ଆକ୍ରାନ୍ତ ବ୍ୟକ୍ତି କୁକୁର ପରି ଭୁକିବା ସହ ଆଚରଣ କରୁଛି। ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ପିକ୍ସାପଙ୍ଗା ପଞ୍ଚାୟତ ରତ୍ନଗୁଡ଼ା ଗ୍ରାମ। ଶୁଣିବାକୁ ମିଛ ଲାଗୁଥିବା, କିନ୍ତୁ ଘଟଣାଟି ନିହାତି ସତ୍ୟ। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ମଧ୍ୟରେ। ସୂଚନା ଅନୁଯାୟୀ, ଚନ୍ଦ୍ରପୁର ବ୍ଲକ ପିଷ୍ଟାପଙ୍ଗା ପଞ୍ଚାୟତ ଅନ୍ତର୍ଗତ ରତ୍ନଗୁଡ଼ା ଗାଁର ଆଦିବାସୀ ଯୁବକ ହରିପୁର ବେଦ୍ରେକା, ବୟସ 28, ନିଜ ଗାଁରେ ଏକ ବିବାହ ଭୋଜିକୁ ଯିବା ସମୟରେ ଗୋଟେ ବୁଲା କୁକୁର ତାର ଗୋଡ଼କୁ କାମୁଡ଼ି ଦେଇଥିଲା। ହରିକୁ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ତୁରନ୍ତ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପ୍ରତିଷେଧ ଇଞ୍ଜେକ୍ସନ ଲଗାଇଥିଲେ। ଆଜିକୁ 6 ଦିନ ବିତିଗଲା ପରେ ଆଜି ଘରେ ସେ କୁକୁର ଭଳି ବୁଲିବା ସହ ଜିଭ ବାହାର କରି କୁକୁର ଭଳି ପାଣି ପିଇବା ଲାଗିବାକୁ ଦେଖିଥିଲେ। ତାର ଏହିଭଳି ଆଚରଣ ଦେଖି ଘର ଲୋକେ ତାକୁ ଆଜି ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ଏଠାରେ ଡାକ୍ତର ହରିକୁ ପରୀକ୍ଷା କରିବା ପରେ ତାକୁ ତୁରନ୍ତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ପଠାଇବା ବ୍ୟବସ୍ଥା କରିଥିଲେ। କିନ୍ତୁ ଆକ୍ରାନ୍ତ ହରିର ପରିବାର ଆମ୍ବୁଲାନ୍ସରେ ରାୟଗଡ଼ା ଯିବାକୁ ଅମଙ୍ଗ ହେବା ପରିବର୍ତ୍ତେ ଦେଶୀ ଚେରମୂଳି ଚିକିତ୍ସା ଉପରେ ନିର୍ଭର କରୁଥିବାକୁ ଦେଖିବାକୁ ମିଳିଛି। ଏହି ସବୁକୁ ଦେଖି ସ୍ଥାନୀୟ ଲୋକେ ଓ ତାର ସମ୍ପର୍କୀୟମାନେ ତାକୁ ରାୟଗଡ଼ା ହସ୍ପିଟାଲ ଯିବା ପାଇଁ ପରିବର୍ତ୍ତନ କରିଥିଲେ। ଏହି ଅଭାବନୀୟ ଘଟଣା ଦେଖିବାକୁ ମୁନିଗୁଡ଼ା ହସ୍ପିଟାଲ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି, ଆଜି ବି ପଲ୍ଲୀ ଅଞ୍ଚଳରେ ଲୋକମାନେ ଚେରମୂଳି ଚିକିତ୍ସା ଉପରେ ବିଶ୍ୱାସ କରୁଥିବା ଦେଖିବାକୁ ମିଳୁଛି। ସରକାରୀ ଚେତନତା ଅଭାବରୁ ଏହିଭଳି ଅନ୍ଧବିଶ୍ୱାସ ପରିସ୍ଥିତି ଦେଖିବାକୁ ମିଳିଛି। ଦୀର୍ଘ ସମୟ ହରିପୁର ମେଡିକାଲ ପରିସରରେ ପଡ଼ିଥିଲା, ଆଉ ପରିବାର ଲୋକେ ଦେଶୀୟ ଚିକିତ୍ସା ପାଇଁ ବୈଦ୍ୟକୁ ଅପେକ୍ଷା କରିଥିଲେ। କେହି ବିଶ୍ୱାସ କରିବାର କଥା ନଥିଲା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିଲା ହରିପୁରର କୁକୁର ଭଳି ଆଚରଣ ଦେଖି। ଚନ୍ଦ୍ରପୁର ଭଳି ଏକ ଅପହଞ୍ଚ ଇଲାକାରେ ଯଦି ସାମାନ୍ୟ କୁକୁର କାମୁଡ଼ାରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଚନ୍ଦ୍ରପୁରରୁ ଓ ମୁନିଗୁଡ଼ା ଭଳି ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସା ମିଳିବା ସମ୍ଭବ ହେଉନାହିଁ, ଆଉ ସେଥିପାଇଁ ସେ ବୈଦ୍ୟକୁ ଅପେକ୍ଷା କରିବାକୁ ଅଭାବ ଭରସା କରିବାକୁ ପଡ଼ୁଛି ଅଥବା ଚନ୍ଦ୍ରପୁରରୁ 110 କିଲୋମିଟର ଦୂର ରାୟଗଡ଼ା ଯିବାକୁ ରୋଗୀକୁ ପଡ଼ୁଛି ବୋଲି ଆଜି ସାଧାରଣ ପ୍ରତିକ୍ରିୟା ପ୍ରକାଶ ପାଉଛି। ତାଙ୍କର ପରିବାର ଚିନ୍ତା କଲା ପରେ ଡାକ୍ତର ଆଦେଶରେ ରାୟଗଡ଼ା ମୁଖ୍ୟ ଜିଲ୍ଲା ଚିକିତ୍ସାଳୟକୁ ହରିପୁରଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା।
4 ଦିନ ହେଲାନି ମେଡ଼ିକାଲ ଆଣିଛି। ତାପରେ କୁକୁର ବୋଲେ ହଉଛି ଏଟା ବସିକି ଚୁଇକି ଏକା କୁକୁର କେମିତି ଖାଉଛି, ସେମିତି ଏକା ଖାଉଛି। କୁକୁର ବୋଲେ ବୋ ବୋ ହଉଛି। ରାୟଗଡ଼ା ନେଇଯା ବୋଲି କହୁଛି। ରାୟଗଡ଼ା ତ ପଇସା ପତ୍ର ହଉନାହିଁ, ଆହୁରି ଛୁଆ ପିଲା ଧରିକି ମୁଁ ଯିବି ନାହିଁ ବୋଲି କହୁଛି।
ସିଏ ଆମ ସିଏଚସିକୁ 16 ତାରିଖ ମୋଷ୍ଟଲି ରାତି 8ଟାରୁ 9ଟା ଭିତରେ ଆସିଛି କୁକୁର କାମୁଡ଼ା ମାନେ ହିଷ୍ଟ୍ରି ନେଇକି। ତାକୁ ସେତେବେଳେ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇଥିଲା, ଟିଟି ଇଞ୍ଜେକ୍ସନ୍ ଦିଆହେଇଥିଲା। ଯେହେତୁ ନାଇଟ୍ ଥିଲା, ତାକୁ ଆମେ ଭ୍ୟାକ୍ସିନ୍ଟା ତା ପରଦିନ ଦେବୁ ବୋଲି ଡାକିଥିଲୁ। ଆଉ ପରଦିନ 17 ତାରିଖରେ ତାକୁ ଭ୍ୟାକ୍ସିନ୍ ଦିଆହେଇଛି, କୁକୁର କାମୁଡ଼ା ଭ୍ୟାକ୍ସିନ୍ ଦିଆହେଇଛି। ଆଉ ଆଜି ତ ସିଏ ଏଭଳିଆ ବିହେଭିଅର କରୁଛି ଯେ ମାନେ ୱାଟରକୁ ଫିଅର୍ ଅଛି, ପ୍ଲସ୍ ଏୟାରକୁ ବି ତାର ଫିଅର୍ ଅଛି। ଆମେ ଭାବୁଛୁ ସିଏ ରାବିଜରେ ଆକ୍ରାନ୍ତ ହୋଇସାରିଛି। ଆଗରୁ ବି ହୋଇଥାଇପାରେ, କିନ୍ତୁ ଆମ ପାଖରେ କ୍ଲିଅର କଟ୍ ହିଷ୍ଟ୍ରି ନାହିଁ ତାର କିଛି ସେଭଳିଆ ଆଗରୁ କେବେ କାମୁଡ଼ି।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।